ଭାରି ଝକମକ ଝକମକ ଦଉଛି। ଏଇଟା ମୋ ଗାଁ ନା ଆଉ କଣ? ଭୁଲରେ ପଳେଇ ଯାଇଛି ବୋଧେ।
ହରେ ପୁଅ, ଏ ପୁଅ, ହରେ ପୁଅ।
ସାନ୍ତେ, ଏଠି ଜୁହାର।
ତୁ କିଏ କିରେ? କଣ ଆମ ଗାଁକୁ ଆସିଲୁ ହେରି କଣ?
ସାନ୍ତେ, ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ତ।
ମୁଁ ପା ସେ ଧୋବାହାର ପୁଅ ସନା ସେଠି।
କାହାର?
ଧୋବାହାର ପୁଅ ସନା ସେଠି।
ଆରେ, ତୁ ଆମ ଗାଁର ସନା?
ସାନ୍ତେ, ମୁଁ ସାନ୍ତେ।
ହରେ ସନା। ହରେ ପୁଅ।
ସାନ୍ତେ।
ବହୁତ ଦିନ ହେଲା ଦେଖା ଦର୍ଶନ ନଥିଲା ତୋର। କୁଆ ଯାଇଥିଲୁ ମତେ ଟିକେ କହିଲୁ।
ଆପଣ ଜାଣିନାହାନ୍ତି?
ନାଇଁ ତ।
କୁଲୁକୁତା ବିରାଟ ବଡ ସହର।
କୋଉଠା?
କୁଲୁକୁତା ବିରାଟ ବଡ ସହର।
କୁଲୁକୁତା?
ହଁ ସାନ୍ତେ।
ଏ?
ସାନ୍ତେ।
ଆରେ, ଏଟା କଲିକତା କହୁନୁ, କୁଲୁକୁତା କଣ?
ସାନ୍ତେ, ଛୋଟ ଜାତି ଲୋକ ତ ଫସି।
ହଁ, ଆଚ୍ଛା, ସନା।
ସାନ୍ତେ।
କଲିକତା ଗଲୁ?
ହଁ।
କିରେ ପୁଅ।
ସାନ୍ତେ।
କଲିକତା ଗଲୁ?
ହଁ।
ଆମ ଗାଁର କାର୍ଯ୍ୟ ସବୁ ହବ କେମିତି କିରେ?
ମୋ ମାଇକିନା କଷି।
କିଏ?
ମୋ ମାଇକିନା କଷି।
କହିଲା ମୋ ମାଇକିନା କଷି।
କଣ?
ତୁ ତ ତୋ ବାଟରେ ବିଦେଶକୁ ଗଲୁ, ଏ ଗାଁର କାମ ସବୁ ହବ କି? ପଚାରିଲେ ଖଣ୍ଡେ କହୁଛୁ ମୋ ମାଇକିନା କଷି।
ମୋ ମାଇକିନା କଷିକି ପା ଛାଡ଼ିକି ଯାଇଥିଲି ଗାଁର ସେବା କରିବାକୁ।
ତୋ ମାଇକିନା କଷି ଗାଁ କାମ କରୁଛି?
କରୁନି।
ଆରେ, ତୋ ପଛରେ ଆଗରେ ମା ମାଉସୀ ମାନେ ବସିଛନ୍ତି।
ହଁ।
ଭାଇ ଭଉଣୀ ମାନେ ବସିଛନ୍ତି।
ହଁ, ଦେଖୁଛି ତ, ମୁଁ ବଇଛନ୍ତି।
ବସିଛନ୍ତି, ତାହେଲେ ପଚାରିଲୁ କାମ କରୁଛନ୍ତି?
ତାହେଲେ ପଚାରିବି?
ହଁ, ପଚାରେ।
ପଚାର।
ହଁ।
ତମ ଘର କାମ କରୁନି ମୋ ମାଇକିନା। ଆଜେ। ଶାଳୀ ମାଇକିନା ବୋଝ ତ, ମାଇକିନା ଆପଣ ଯାହା କହୁଛନ୍ତି ସତ।
ଆରେ ପୁଅ।
ସାନ୍ତେ।
ତୁ ତ ଗଲୁ ବିଦେଶକୁ, ତୋ ସ୍ତ୍ରୀକି ସିନା ଭଲରେ ଟିକେ କହିଥାନ୍ତୁ, ନାଇଁ ଆମ ସାଙ୍ଗ ମାନଙ୍କର ଗାଁ ସେବା କରିବୁ। ତୁ ତ ତୋ ବାଟରେ ଗଲୁ, ଆଉ ଗାଁର ସେବା କାର୍ଯ୍ୟ ହଉଛି? ଆଉ
ଶାଳୀ ମାଇକିନା।
ଗାଁ ଲୋକ ଅନ୍ୟ ଗୋଟେ ଧୋବା ଘର ପୁଅକୁ ଡାକି ଆଣିକି ଆଣୁଛନ୍ତି।
ନାଇଁ ସାର୍, ନାଇଁ, ଏଥରକ କ୍ଷମା କରିଦିଅନ୍ତୁ। ଶାଳୀ ମାଇକିନା ଆଇଲେ ତା ଗେଣ୍ଡେ ଫଟାଇବି, ଫଟେଇ ଦେବି ତ।
ହଁ, ସେ କଣ କରିଛି ଜାଣିଛୁ?
କଣ କରିଛି?
ଆରେ, କଣ କରିଛି ସେ ଜାଣିଛୁ?
କଣ କରିଛି?
ଶୁଣିବୁ?
ହଁ, ଶୁଣିବି।
ଆରେ ପୁଅ, ମୁଣ୍ଡରେ କଣ ବାନ୍ଧୁଛୁ ରେ?
ସାନ୍ତେ, ଧୋବାହାର ପୁଅ।
ଧୋବାହାର ପୁଅ?
ହଁ, ଏଇଟା ଆମ ପରିଚୟ, ଧୋବାହାର ପୁଅ।
ଆରେ ପୁଅ।
ସାନ୍ତେ।
ସେଇ କପାଳଟା ରହିବନି ରେ।
ସାନ୍ତେ, ଭିଡ଼ିଛି, ରହିବା ପାଇଁ ଭିଡ଼ିଛି।
ଶୁଣିବୁ?
ହଁ, ଶୁଣିବି ପରା।
ଶୁଣିବୁ ତ?
ହଁ।
ସମ୍ଭାଳି ପାରିବୁ?
ହଁ, ସମ୍ଭାଳିବି।
ହଁ?
ହଁ, ସମ୍ଭାଳି।
ସମ୍ଭାଳିବୁ ତ? ସମ୍ଭାଳି ପାରିବୁ?
ହଁ।
ଦେଖେ ମତେ ପୁଅ।
ତ ପିଲା ମୁଁ।
ଆରେ କପାଳ ତୋର ଫଟା ସନା।
ସାନ୍ତେ।
ଆରେ ମୂର୍ଖ, ଅପେକ୍ଷା କରେ, ଫାଟିବ। ସେମିତି କଣ ଫାଟିଯିବ?
ଫାଟିବ?
ହଁ, ଶୁଣି ସାରେ।
ଦେଖି ଦେଖି କହି।
ଶୁଣିଥା। ଆରେ କପାଳ ତୋର ଫଟା ରେ ସନା, କପାଳ ତୋର ଫଟା। ସିନେମା ଯାଉଛି।
ଶାଳୀ ମାଇକିନା ସିନେମା ଦେଖୁଛି।
ହଁ, ସିନେମା ଯାଉଛି।
ଶାଳୀ ମାଇକିନାର କମ ସାହସ ନୁହଁ।
କଣ?
ଗୋଟେ କାମ କରେ।
ହଁ, କହୁନାହାନ୍ତି।
ବିଦେଶରୁ ତ ଆଇଛୁ।
ହଁ, ଆଇଛି।
ଆଇଛୁ ଟି? ମତେ ଲାଗୁଛି ଭାରି ହାଲିଆ ହେଇଯାଇଛି।
କହୁନାହାନ୍ତି, ଦେଖୁନାହାନ୍ତି ମୋ ରୂପ କେମିତି ଦଉଛି।
ଆରେ ପୁଅ।
ସାର୍।
ହଉ, ଗୋଟେ କାମ କର, ତୁ ଘରେ ବସିକି ବିଶ୍ରାମ କରୁଥା। ଯଦି ତୋ ସ୍ତ୍ରୀ ଆସିବ ହଁ, ମୁଁ କହିଦେବି ଆଉ କଣ।
ଇଏ କହିଦେବେ ଆଉ। ଯାଉଛି, ଆଁ?
ହଁ, ଯା, ହଁ, ଯା।
ଏଠି ଶାନ୍ତି।
ହଁ।
ଶାନ୍ତି ମ।
ହଁ ମା।
ଏଇଠି ତମକୁ କରୁଛି।
ହଉ, ହେଲା ହେଲା ମା, ଆୟୁଷ ଲେଖିନେଇଥା। ହେଲେ ମା।
ହଁ ଶାନ୍ତି।
ତୁ କିଏ, କଣ, କୁଆଡୁ ଆଇଲୁ? ସାନ୍ତେ ସେଠି ନମସ୍କାର କରୁଛି।
ସତରେ ମତେ ଜାଣିପାରୁନାହାନ୍ତି?
ତୁ ସିନା କିଏ କଣ କହିଲେ ସିନା ତୋତେ ଚିହ୍ନିବ କିଏ।
ସତରେ ଜାଣିପାରୁନାହାନ୍ତି?
ତୁ କିଏ କହିଲୁ?
ମୁଁ ପରା ସେଠି ଘର ବୋହୂ କଷି।
କିଏ?
ସେଠି ଘର ବୋହୂ କଷି।
ସେଠି ଘର ବୋହୂ କଷି?
ହଁ।
କୋଉ ସେଠି ଘର ବୋହୂ କଷିଲୁ ମା?
ସତରେ ଜାଣିପାରୁନାହାନ୍ତି?
ନାଇଁ ତ।
ଏକେରେ ମୁଣ୍ଡ ବର ଗଛ।
ହଁ।
ପୋଖରୀ କାନ୍ଥ ଘର।
ହଁ।
ଚାଳ ଘର।
ଏଇ ସନା ସେଠି ସ୍ତ୍ରୀ ତୁ?
ତାଙ୍କରି ମାଇପ ମୁଁ।
ଓହୋ, ମୁଁ ସ୍ତ୍ରୀ କହିଲି ଭୁଲ ହେଲା, ତୁ ମାଇପ କହିଲୁ, ଠିକ ହେଲା। ହେଲେ ମା, ତ ଗଲା ବେଳେ ଚିରା ଫଟା ଲୁଗା ପିନ୍ଧିକି ଯାଇଥିଲୁ, ଆଇଲା ବେଳେ କାଇଁ ନାଲି ନେଳି ହଳଦିଆ ଲୁଗା ପିନ୍ଧିକି ଆଇଛୁ?
ଓ। ହଁ। କଥା କଣ କି?
ହଁ କି?
ମୋର ସେ ନାହାନ୍ତି।
ହଁ।
ସେଇ ଖୁସିରେ ମୁଁ ଟିକେ ମୋ ଧର୍ମ ଭାଇ ସହିତ ପଳେଇଥିଲି ଆଉ।
ଧରମ ଭାଇ ସାଙ୍ଗରେ ପଳେଇଥିଲୁ?
ବୁଲିବାକୁ। ସେଇ ଦେଇଛନ୍ତି, କାହାକୁ କହିବେନି।
ଆଚ୍ଛା, ମା।
ଶାନ୍ତି।
ଏଇ ଟିକେ ପୂର୍ବରୁ ଆମ ସନା ଧୁଆ ପରେ ଦିନ ଗାଁ ଦାଣ୍ଡରେ ଖୋଜି ଖୋଜି ଯାଇଛି।
ସତରେ?
ହଁ, ଏଇ ଟିକେ ପୂର୍ବରୁ।
ସାର୍, ସେ ଆସିଲେଣି ରି?
ଏଇ ଟିକେ ପୂର୍ବରୁ ଯାଇଥିଲା ଗାଁ ଦାଣ୍ଡରେ, କହିଲା ସାନ୍ତେ ଆମ ବିଦେଶ ଯାଇଥିଲି, ଏଇନା ଫେରୁଛି, ମୋ ଯଦି ସ୍ତ୍ରୀ ଆସିବ।
ଶାନ୍ତି।
ହଁ।
ସବୁ ସରିଗଲା।
କଣ ସରିଗଲା?
ସବୁ ସରିଗଲା ସାର୍। ସେ ବାଡ଼ିକି ଆଜି ଆସିବାର ଥିଲା, ଆଜି କବେ ଆଇଲା? ମୁଁ ଘରେ ନାଇଁ, ଆଇଲା ମାନେ ଛପର ଉଠେଇବ।
ଛପର ଉଠେଇବ?
ଶାନ୍ତି।
ହେଲେ ମା।
ଟିକେ ଆସୁନାହାନ୍ତି, ମିଶି ଯାଆନ୍ତେ।
ମୁଁ ବିଳମ୍ବ କରିବିନି, ତୋ ସାଙ୍ଗରେ ଯିବିନି।
ଯିବେନି?
ତୁ ଯାହାରି।
ହଉ ତାହେଲେ।
ହଁ।
ଶାନ୍ତି, ସବୁ ସର୍ବନାଶ।
କଣ ହେଲା?
ସବୁ ସର୍ବନାଶ ହେଇଯାଇଛି।
କଣ ହେଲା କହୁନୁ?
ଗୋଟେ ଏଇ ସାଇଜର ତାଲା ମୁଁ ଘର ମୁହଁରେ ଉଡେଇ ଯାଇଥିଲି। ଘର ମୁହଁରେ ଗୋଟେ ଏଇ ସାଇଜର ତାଲା ଉଡେଇ ଯାଇଥିଲି।
ହଁ।
ସେ ଭାଙ୍ଗିକି ତଳେ ପଡ଼ିଛି, ଘର ଭିତରେ ଗୋଟେ ଦିଆ ହେଇଛି।
ଭାଙ୍ଗିଲା କିଏ?
ଆପଣ ଗାଁରେ ମୁଁ ଆପଣ କହିଲା, ମୁଁ କହିବି ମୁଁ ତ ଗାଁରେ ସହଜରେ ନଥିଲି।
ହଁ, ଗାଁରେ ତୁ ନଥିଲୁ?
ନାଇଁ ପା।
ମୁଁ ତୋ ଘରେ କିଏ ପଶିଲା କିଏ ନ ପଶିଲା ମୁଁ ଦେଖୁଛି।
କାଳେ ଏପଟେ ଯିବା ଆସିବା କରୁଥିଲା, କାଳେ ଟିକେ ଉଣ୍ଡି ଯାଇଥିବେ।
ଚୋର ଫୋର ପଶିଯାଇଛି ତୋ ଘରେ? ଟିକେ ଡାକିଲୁ, ଡାକିଲୁ, ଟିକେ ବସିଲେ ଡାକେ।
ଡାକିବି?
ହଁ, ଟିକେ ଡାକେ।
ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଏ ସେ ଅଛରେ କବାଟ। ମୋ ଘର ଭିତରେ କିଏ ସେ ଅଛରେ କବାଟ। ତୁମେ ଯଦି ମୋର ଧର୍ମ ଭାଇ କରିଦେବି ଗେଲ, ଘର ଭିତରେ କିଏ ସେ ଅଛରେ କବାଟ। ମୋ ଘର ଭିତରେ କବାଟ ଖୋଲ। ସାନ୍ତି।
ହଁ।
ବାଡ଼େ ବାଡ଼େ ଅଣ୍ଟା ନଇଗଲେ ମତେ, ସେ ବାଡ଼ି କିଏ ଖୋଲୁନି।
ଖୋଲୁନି? ହେଲେ ମା।
କଣ କରିବି?
ଖତରା କବାଟ ତ ହେଇଯାଇଛି। ଗୋଟେ କାମ କର, ସେ ତ ତାଲା ଭାଙ୍ଗିଛି।
ହଁ।
ଖତରା କବାଟ ହେଇଛି, ଭାଙ୍ଗିକି ଭିତରେ ପଶ, ଦେଖିବା କିଏ ତ ହେଇଛି। ତୋ ଘର ନା ଏଇଟା?
ଲୋକ କହିଲ, ଗରିବ ଲୋକ ଖଟିଲେ ଖାଇବୁ, କହୁଛନ୍ତି ଭାଙ୍ଗି ଦବାକୁ। କଣ କରିବି କହିଲ?
ଗରିବ ଲୋକ ଯେ।
ଆଉ କଣ?
ଗଲା ବେଳେ ଚିରା ଫଟା ଶାଢୀ ପିନ୍ଧିକି ଯାଇଥିଲୁ, ଆଇଲା ବେଳେ ନାଲି ନେଳି ହଳଦିଆ ଶାଢୀ ପିନ୍ଧିଲୁ, ସବୁ ଦେଲା କିଏ?
ଦେଲା?
ହଁ।
ସବୁ ଭାଇ ଅଛନ୍ତି, ବଢେଇ ଭାଇ ନାହାନ୍ତି ଗଢେଇ ଦବାକୁ।
ଭାଇ ନୂଆ ଠିକ କରିଦେଲେ ହେଇଯିବନି?
ତାହେଲେ ଗୋଟେ କାମ କରନ୍ତୁ, ଆପଣ ଠିକ କରନ୍ତୁ, ମୁଁ ଭାଙ୍ଗୁଛି।
ହଁ, ଭାଙ୍ଗ।
ମୋ ଘର ଭିତରେ କବାଟ ଖୋଲ, ମୋ ଘର ଭିତରେ କବାଟ ଖୋଲ।
କିରେ ସନା, ଏ ସନା, କଣ ହେଲା କିରେ? କଣ ପାଇଛି? କଣ?
ଭୂତ।
ଭୂତ? ଆରେ ସନା, ଆରେ ଏଠି ଏତେ ଲୋକ ବଇଛନ୍ତି, ତୋ ଘରେ ଭୂତ ବସିଗଲା?
ଭୂତ ବଇଛି।
ଏ ସନା, ସନା, ଦେଖିଲୁ ସେଇ କିଏ ବଇଛି ଦେଖେ।
କୋ ପଟେ?
ହଁ।
କୋ ପଟେ?
କୋଉ ପଟେ ଦେଖୁନୁ, ତୋ ଘର ଭିତରେ ଦେଖେ।
ମତେ ଚତୁର୍ଦିଗ ଅନ୍ଧାର ଦଉଛି।
ହଁ।
ଗୋଟେ ମାଇକିନା ଭଳିଆ ଦଉଛି।
ଆରେ ସନା, ତୋ ଘରେ କଣ ମାଇକିନା ବସିଛି ରେ?
ମୁଁ ସେଇ କଥା ଭାବୁଛି।
ଗାଁରୁ ବାହାରିବୁ କି ତୁ?
ନାଇଁ ସାତେ।
ସେ କିଏ ପଚାରେ ତାକୁ?
ଏ ମାଇକିନା, ଏ ମାଇକିନା।
କଣ ମାଇକିନା ମାଇକିନା ଡାକୁଛ? ତମର କୋଉ ଗାଁ ଗଲେ ତମେ ଭାରି ସାହସ, ତୁ ତାରିଆଡ଼େ ଗଲେ କଥା ତମେ ମାଇକିନା ମାଇକିନା ଡାକୁଛ।
ମୋର ଭୁଲ ହେଇଯାଇଛି।
ତମର କୋଉ ଗାଁ କୁହ?
ମୋର?
ହଁ।
ମୋର ସୁନାଖେଳା।
ଏ ମା, ସତରେ?
ହଁ।
ମୋ ଶାଶୁ ଘର ସେଇ ସୁନାଖେଳାରେ ମ।
ଶଳା କି ମେଳ।
ସେଇଠି ତମ ନାଁଟା ଟିକେ କହୁନ।
ଓ। ମୋ ନାଁ?
ହଁ।
ସନ୍ନ୍ୟାସୀ।
ଏ ମା, ସତରେ ତମେ ମୋର ସିନୁ। ହେଇଟି ତମେ କିଏ?
ହଁ।
ମୁଁ ଏଇନା ଝୁଣ୍ଟି ଦେଇଥାନ୍ତି।
ନାଇଁ, ମୋ ଗୋଇଠା ମାରି ସାଇଲ, ମୁଁ କହୁଛି ଝୁଣ୍ଟିଥାନ୍ତି।
ବାଜି ଯାଇଛି।
ହଁ, ବାଜି ଯାଇଛି।
ତାହେଲେ ହଁ।
କର କର କର। କୁଆଡ଼େ ଯାଇଥିଲୁ?
କୁଆଡ଼େ ଯାଇଥିଲି?
ହଁ, କୁଆଡ଼େ ଯାଇଥିଲୁ?
ସତ କହିବି ନା ମିଛ କହିବି?
ମତେ ମିଛ କହିବୁ?
କହୁଛି, ସତ କହୁଛି।
କୁଆଡ଼େ ଯାଇଥିଲୁ?
କଥା କଣ କି?
ହଁ।
ମୋ ଯଜ୍ଞ ହୋମ ଚାଲିଛି ମ।
ହଁ, ଚାଲିଛି।
ମୋ ବାପ ଘର ଯାଇଥିଲି ଦେଖିବାକୁ, ଗଲା ଜାଣିଛ?
କଣ ହେଇଛି?
ମୋ ବୋଉ କଥା କାଣ୍ଡ ବେମାର ହେଇଥିଲା ଆଉ।
ହଁ।
ତା ବୋଉକୁ ଗୋଟେ କାଣ୍ଡସର ବେମାର ହେଇଛି।
କି ସର?
ଧନୁଶର।
କି ସର ଲୋ ମା?
ସେ ବାଡ଼ିଖିଆ ବୈଦ୍ୟ ତ କହିଲା କାଣ୍ଡସର ଆଉ।
ଆରେ ସନା, ଆରେ କ୍ୟାନ୍ସର ରୋଗ ହେଇଥିବ ରେ।
ସାତେ।
ହଁ, ସେ ଯୋଉଟା ସେ।
ସେଇଟା। ହଁ, ତୁ ଗଲୁ ତ, ତୋ ମାର କାଣ୍ଡସର ବେମାର ହଉଥିଲା।
ହଁ।
ଏତେ ଦିନ ଯାଇ କରୁଥିଲୁ କଣ?
ଏତେ ଦିନ ଆଗେ ମୋ ମାର କାଣ୍ଡସର ବେମାର ହେଲା, ମୋ ମା ଖରାପ ହେଲା, ସେଇ ସେ ଯାଇଥିଲି।
ତୁ ସାଇ ମାଇକିନା କମ ନୁହଁ। ଶୁଣ ଶୁଣ ଲୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯାଅ ଯାଅ ମୋ ଘରୁ ବାହାରି ରଜ କିଲୋ।
ସୁନାର ଛନ୍ଦର ପିଲା, ମୁଁ ସେମିତି ମାଇପ ବୋଲି ରଜ କର, ଆରେ ରଜ କର, ତୋର ଘର ଖୋଲି ମୁଁ ଜମାଏ।
ତୁ ଯଦି ଏମିତି ବାଡ଼େଇବୁ, ସେ ଜୀବନଟି ମୋର ଗୋଟେ ମୁହୂର୍ତ୍ତ ଚାଲିଯିବ ଲୋ।
ନା ନା, ତମେ ମରନି।
ମରିବିନି କି? ନା, ଏମିତି ବାଡ଼ଉଛୁ କଣ କି ମତେ?
ବାଡ଼େଇବିନି ଏଥର, ଏଇ ପଟୁଆ ବାଡ଼େଇବି।
ନାଇଁ ଲୋ, ବାଡ଼େଇବୁନି ମୁଁ ତ ଆଉ ବାଡ଼େଇବୁ ନା?
ହଉ ତାହେଲେ ବାଡ଼େଇବିନି।
ଆଲୋ ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ବାଡ଼ିକା କଣ କଲେ ତା ଘରୁ ବାହାରି ଯିବାକୁ? ତା ବୋପା ମତେ ଖାଇବାକୁ ଦଉଛି? ନାଇଁ, ସେ ବାଡ଼ିକା ଖାଇବାକୁ
ମୋ ବୋପା ଖାଇବାକୁ ଦଉନି? ତୋ ବୋପା ତତେ ପୋଷୁଛି ଆସିକି ମୋ ଘରେ?
ମୋ ବୋପା ହଁ ପୋଷୁଛି। ନାଇଁ ନାଇଁ, ତମେ ବହୁତ କଥା ଦଉଛ।
କହିଲୁ।
ଆରେ ତୁ ବଡ ଜାତିଆ ପିଲା, ରାମ ଭାରି ଜାତି ରାବଣ ନେଲା। ରଜକାର ଆରେ ରଜକାର, ତୋ ମାଛ ବନ୍ଧୁରେ ରଖିଲା ରଜକାର।
ରାମଟି ହୋଇଲା ରାଜା, ରାଜା ହେଲେ ମୁଖେ ନାହିଁ କି ଲଜ୍ଜା। ରଜା କିଲ ଆଲୋ ରଜା କିଲ, ସାଇତିଛି ଦଚାରି ଭାରି ଯା ରଜା କିଲ।
ତାଙ୍କଠାରୁ ତୁହି ବଡ, ମୋ ଆଗରେ କେତେ ଦେଖାଉ ତୋର। ରଜକାର ଆରେ ରଜକାର, ଝାଡୁ ମୁଠେ ଭାଙ୍ଗି ଦେବି ହାଡ଼ ରଜକାର।
Fuego, fuego.
ବାଡ଼ିକା ନା କଣ ଖାଇକି ଜାଣିଛ ହଉଥିଲା, ଯେତେ ବାଡ଼େଇଲେ କାଟୁନି। ମୁଁ କହିଲି ବାଡ଼ିକା ମରିଗଲା ବୋଲି ଉଠିବ।
ଏଠିକା କଣ ମତେ ବାଡ଼େଇଲୁ? ଏଇଟା ବାଡ଼େଇବୁ?
ଏ ସୋମା, ସୋମା, ହରେ ପୁଅ, ତୁ ତ ଯାଇଥିଲୁ ବିଦେଶ, କଣ ଜାଣିବୁ? ରାମଚନ୍ଦ୍ର ଏବେ ରଜା ହେଇଛନ୍ତି, ବୁଝିଲୁ କି? ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଗାଁ ଦାଣ୍ଡରେ କେମିତି ଝଗଡ଼ା ଲାଗିବ, ରାମଚନ୍ଦ୍ର ଜାଣିବେ।
ନାଇଁ ସାର୍, ଆଉ ଲାଗିବ।
ଜାଣିଲା ତୁ ତୋ ଅବସ୍ଥା କଣ ହବ ଜାଣିଛୁ ଟି ପୁଅ?
ମୋ ଜୀବନଟି ଶୂଳିରେ ପଳେଇବ।
ଠିକ କଥାରେ ମନେ ପକେଇଛନ୍ତି। ଏସବୁ ବାଡ଼ିକା ଯୋଉ 6କୁ 24 ଯୋଡ଼ିକି ତାଙ୍କ ଆଗରେ କହିବି, ତୁ ଯୋଉ ସବୁ ଯାକ କଥା କହିବି।
ଏ ପଶି ନା।
ବାଡ଼ିକା, ତୁ ଆଜି ମରିବୁ, ମୁଁ ଆଜି ରାଣ୍ଡ ହେବି, ଆହୁରି ଭୂତ।
ଧରି ପକା, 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 ଧରି ପକା। ଧରିଛି।
ଛାଡୁନା।
ନାଇଁ ନାଇଁ ନାଇଁ, ଏଥର ମତେ କ୍ଷମା କରିଦେ, ଆଉ ଟିକେ କମେଇଦେ।
ଟିକେ କମେଇଦେବି।
ଆଉ ଟିକେ କମେଇ।
ମୁଁ ଯାହା କରିବି ସେୟା କରିବଟି? ସତରେ କରିବଟି?
ହଁ, କରିବି ଲୋ।
ହେଇଠି ମତେ ଟିକେ କି ନଉନି, ଟିକେ ଚନ୍ଦୁ କରିକି।
ଓ। ଟିକେ କମେଇ ଦଉନୁ।
ନା।
ମୋ କଥା ରଖିବୁନି? ମୁଁ ତୋ କଥା ରଖିଲି କି ନାଇଁ?
ସତରେ?
ଆଉ ଟିକେ କମେଇ।
କମେଇଦେବି। ଆଉ ବାଡ଼େଇବୁନି?
ନାଇଁ, ବାଡ଼େଇବିନି।
ତାହେଲେ କାନ ଧରି ବସ ଉଠିବ।
ସାନ୍ତେ ମାନେ ବଇଛନ୍ତି, ମୁଁ ତ ସ୍ୱାମୀଟା ବସୁଛି। ନାଇଁ ଲୋ, ନା। ନାଇଁ।
ପାଞ୍ଚ ଥର।
ନା ନା, ଆଉ ଟିକେ।
ମୋ ହାତ ଧରି ଟିକେ।
ତାପରେ କଣ ଆସିବ?
ରଡି।
ତମକୁ ମତେ ପକେଇବେ।
ଘର।